ଯେଉଁ 12 ହାତ ଖଣ୍ଡା ଗୋଟେ ଆପଣମାନେ ଶୁଣିଥିବେ, ଯେଉଁ ମାଳିକାରେ ଲେଖା ଅଛି, ସେଇ ଖଣ୍ଡା ଗୋଟେ କ'ଣ ସେପଟେ କେଉଁ ପଟେ ଅଛି। ମାନେ ଏଇଟା କ'ଣ ମଠଟା ଏବେ କାମ ହେଉଛି ତ ସେଥିପାଇଁକା ବୋଧେ ଦେଖି ହେବନି ଲାଗୁଛି। ଫିର୍ ବି ଟ୍ରାଏ କରୁଛି, ଯଦି ହେଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ନମସ୍କାର ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇକି ବାହାରି ଗଲାଣି। ଆଜି ଆମେ ଯିବା ହେଉଛି କେଉଁଠିକି, ଯେଉଁ କାକଟପୁର ମା ମଙ୍ଗଳା ଅଛନ୍ତି ସେଇଠିକି ଯିବା, ତାଙ୍କ ଟିକେ ଦର୍ଶନ କରିବା। ଆଉ ଗୋଟେ ମାନସିକ ଥିଲା ତ ସେଥିପାଇଁକା ମୁଁ ଆଜି ବାହାରିକି ଯାଉଛି ବର୍ତ୍ତମାନ ପାଇଁ। ଆଉ ମୋ ସାଙ୍ଗଟା ଆଉ ଗୋଟେ ଯାଇଛି, ଆସିଲେ ସେ ଗାଡ଼ି ନେଇକି ଆମେ ବର୍ତ୍ତମାନ ପାଇଁ ଦୁଇ ଜଣ ଏଠୁ ଆମ ଗାଁରୁ ପୁରା ବାହାରିବୁ। ଆଉ ତ ଚାଲ ଦେଖିବା ଆଗକୁ କ'ଣ ହେଉଛି।
ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଦେଖନ୍ତୁ, ପୁରା ଏ ମନ୍ଦିରଟି ପୁରା ରୋଡ଼ର ଉପରେ ହିଁ ଅଛି, ଅଳ୍ପ ସ୍ପେସ୍ ମାତ୍ର ଏଇଠି। ଆମେ ମନ୍ଦିରକୁ ଯାଇପାରିଲୁନି, କାହିଁକିନା ଆମ ପାଖରେ ସମୟ ବହୁତ କମ୍ ଥିଲା, ତ ସେଥିପାଇଁକା ଯାଇପାରିଲୁନି। ବାସ୍ ଖାଲି ଏମିତି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ମନ୍ଦିରଟି କେଉଁଠି? ନୂଆ ହାଟଟି, ପୁରା ପ୍ରପର୍ ନୂଆ ହାଟରୁ ଜଷ୍ଟ ଟିକେ ଆଗକୁ ଗଲେ ମନ୍ଦିରଟା ପଡ଼ିବ। ତ ଚାଲ ଆଗକୁ ଯିବା। ବର୍ତ୍ତମାନ ପାଇଁ ଆମେ ଯେଉଁ ମା ମଙ୍ଗଳାଙ୍କର ଏଣ୍ଟ୍ରି ଗେଟ୍ଟା ଅଛି, ବର୍ତ୍ତମାନ ପାଇଁ ଆମେ ସେଇଠି ପହଞ୍ଚିଲୁଣି। ମାନେ ଏଇଠୁ ଏଣ୍ଟ୍ରି କରିକି ଗଲେ ଆପଣମାନେ କିଛି ବାଟ ଆଗକୁ ଗଲା ପରେ ତାପରେ ଆପଣମାନେ ମନ୍ଦିର ଦେଖିବେ। ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ପାଇଁ ଏବେ ଆସିଗଲା। ଚାଲ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା।
ବର୍ତ୍ତମାନ ପାଇଁ ଆମେ ଆସିକି କାକଟପୁର ମଙ୍ଗଳା ମନ୍ଦିର ପାଖରେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଆମ ବାଇକ୍ଟା ପାର୍କିଂ ହେଇଗଲା। ଏଇଠି ଅଛି ମନ୍ଦିର। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୋବାଇଲଟା ଏଇଠି ଷ୍ଟାଣ୍ଡ ରଖିଛି, ଏପଟେ ଷ୍ଟାଣ୍ଡ ଅଛି, ଏଇଠି ଏଟା ଷ୍ଟାଣ୍ଡ ଅଛି। ମୋବାଇଲ ତ ଭିତରକୁ ଆଲାଉ ନାହିଁ, ବାକି ମୋବାଇଲଟା ଭିତରେ ରଖି ଏଇଠି ରଖିକି ଯିବାକୁ ପଡ଼ିବ, ମାନେ ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ହଉ ଚାଲ, ଆଗ ଦର୍ଶନ କରିକି ଆସିବା ଭାରି, ତାପରେ ଦେଖିବା କ'ଣ ହେଉଛି।
A few moments later.
ବର୍ତ୍ତମାନ ଆମର ମନ୍ଦିରରୁ ଦର୍ଶନ କରିକି ଆସିଲେ, ଭୋଗ ସବୁ କରିଦେଇଛୁ। ଆଉ ଟିକେ ଲେଟ୍ କରିଥିଲେ ଆଉ ଦର୍ଶନ କରି ହେଇପାରିନଥାନ୍ତା, କାହିଁକିନା ପହଡ଼ ପଡ଼ିଗଲା, ଏବେ ବନ୍ଦ। ଆଉ ଭିତରକୁ ମାନେ ମାଆଙ୍କର ଦର୍ଶନ ହେଇପାରିବନି ଏବେ। ଯାହା ବେଳା ହେଲା, ଆମେ ଭୋଗ ଫୋଗ ସବୁ କରିକି ନେଇ ଆସିଛୁ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ କୁଆଡ଼େ ପ୍ଲାନିଂ ତ ନାହିଁ ସେମିତି ଯିବାର, ଯଦି ବି ହେଲା ତାହେଲେ ଆପଣମାନଙ୍କୁ ଜଣେଇଦେବି ନିଶ୍ଚିନ୍ତ। ଆପଣ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
ମାନେ ଗୋଟେ ଶାନ୍ତି ଶୃଙ୍ଖଳା ପ୍ଲେସ୍ ଗୋଟେ ଏଇଠି ଅଛି ପୁରା। ଦେଖନ୍ତୁ, ପୁରା ଶାନ୍ତି ଶୃଙ୍ଖଳା, ପୁରା ନୀରବ, ମାନେ ସୋର ଶବ୍ଦ କିଛି ବି ନାହିଁ। ଟିକେ ଦେଖିଦିଅନ୍ତୁ ଭଲରେ। ଏଇଟା ହେଉଛି କ'ଣ କହିଲେ, ଏ ଯେଉଁ ଏଇଟା କ'ଣ ରୋହିଣୀ କୁଣ୍ଡ ନା କ'ଣ ବା ଏଇଟା? ଏଇଟା ହେଉଛି ରୋହିଣୀ କୁଣ୍ଡ। ମାନେ କେଉଁଠି ଯଦି ଆପଣ ନିମାପଡ଼ା ପଟୁ ଯଦି ଆସୁଛନ୍ତି, ତାହେଲେ ବଲରା ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ରୁ ଜଷ୍ଟ ରାଇଟ୍ ସାଇଡ଼୍ କି ରୋଡ଼ ଅଛି, ମାନେ ବୋର୍ଡ଼ ମରା ହେଇଛି। ଆପଣମାନେ ଆସିବେ ଏଇଠି ଯଦି ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା, ପୁରା ଶାନ୍ତି ଶୃଙ୍ଖଳା ପ୍ଲେସ୍। ଦେଖନ୍ତୁ, କିଛି ସୋର ଶବ୍ଦ ଟିକେ କିଛି ବି ନାହିଁ। ଚାଲ, ମୁଁ ବର୍ତ୍ତମାନ ପାଇଁ ଯାଉଛି, ମାନେ କେଉଁଠି ମଠ ଭିତରକୁ ବର୍ତ୍ତମାନ ପାଇଁ ଯାଉଛି। ଦେଖେଇ ମଠ ଭିତରେ କେମିତି କ'ଣ ସବୁ ଅଛି। ମୁଁ ତ ଆସିନି କେବେ ତ ବେଶୀ, କାହିଁକିନା ମୁଁ ଫାଷ୍ଟରୁ କେବେ ଆସିନି ଏଠିକି। ଆଜି ମାନେ ପ୍ରଥମ ଥର ପାଇଁ ଏଠିକି ଆସିଲି। ତ ଚାଲ, ମୁଁ ଯାଉଛି ବର୍ତ୍ତମାନ ପାଇଁ ଗୋଟେ ଭିତରକୁ ଯାଉଛି, ମଠ ଭିତରକୁ ବର୍ତ୍ତମାନ ପାଇଁ ମୁଁ ଯାଉଛି। ଦେଖିବା ମଠ ଭିତରେ କ'ଣ କ'ଣ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ।
ଇଏ ହେଉଛି ସେଇ ଅନନ୍ତ ବାସୁଦେବଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଯେଉଁଟା ଦେଖିଲେ, ଦେଖିଦିଅନ୍ତୁ ଠିକ୍ସେ।
ଯେଉଁ କୁଣ୍ଡଟା କୁହାଯାଉଛି କେଉଁଟା, ମାନେ ଯେଉଁ ରୋହିଣୀ କୁଣ୍ଡ ଯେଉଁଟା ଲେଖା ହେଇଥିଲା, ସେଇଟା ହେଉଛି ଏଇ ପୋଖରୀଟାକୁ କହୁଛନ୍ତି ରୋହିଣୀ କୁଣ୍ଡ ବୋଲି। ଦେଖନ୍ତୁ, ଏଇ ପୋଖରୀଟା ଏ ସାମ୍ନାରେ ପୁରା ଅଛି, ଏଇପଟେ ଏଇ ପୋଖରୀଟା। ଆମେ ତାଙ୍କୁ ପଚାରିଲେ ଯେ ସେ ଖାଲି କହିଲେ କି ଆଉ ମାନେ ଖାଲି ପାଦ ବୁଡ଼େଇବନି, ଆଉ ହେଲା ଖାଲି ପାଣି ଛିଞ୍ଚି ହେଇକି ଆସିବ, ପାହାଚରେ ଠିଆ ହେଇ ଖାଲି ପାଣି ଛିଞ୍ଚି ହେଇକି ଆସିବ, ପାଦ ଫାଦ କିଛି ବୁଡ଼େଇବନି। ଆମେ ଟିକେ ପାଣି ଛିଞ୍ଚି ହେଇଯିବା, ଯିବା ଦେଖିବା। ତାପରେ କହିଲେ କି ସେପଟେ କ'ଣ ମାନେ ଯେଉଁ ଆମର 12 ହାତ ଖଣ୍ଡା, ଯେଉଁ 12 ହାତ ଖଣ୍ଡା ଗୋଟେ ଆପଣମାନେ ଶୁଣିଥିବେ, ଯେଉଁ ମାଳିକାରେ ଲେଖା ଅଛି, ସେଇ ଖଣ୍ଡା ଗୋଟେ କ'ଣ ସେପଟେ କେଉଁ ପଟେ ଅଛି। ମାନେ ଏଇଟା କ'ଣ ମଠଟା ଏବେ କାମ ହେଉଛି ତ ସେଥିପାଇଁକା ବୋଧେ ଦେଖି ହେବନି ଲାଗୁଛି। ଫିର୍ ବି ଟ୍ରାଏ କରୁଛି, ଯଦି ହେଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସେପଟେ ମାନେ କ'ଣ କାମ ହେଉଛି, ମାନେ ପାଲ ଫାଲ ଘୋଡ଼ିଆ ହେଇଯାଇଛି, ତ ସେଥିପାଇଁ କିଛି ଜଣାପଡ଼ୁନି କେଉଁଠି ଅଛି କ'ଣ ବୋଲି। ଚାଲ ଆମେ ଟିକେ ଦେଖିକି ଫାଷ୍ଟ ଆଗ। ଏପଟେ ବି ହନୁମାନ ମନ୍ଦିର ବି ଗୋଟେ ଏପଟେ ଅଛି ଏଇପଟେ।
ଚାଲ, ଏପଟୁ ଚାଲୁ।
ତାପରେ ଶେଷକୁ ନଈ କୂଳକୁ ଯିବା ଆଉ।
ଏପଟେ ଗୋଟେ ହନୁମାନ ମନ୍ଦିରଟା କ'ଣ ଏପଟେ ଗୋଟେ ଅଛି, ଲକ୍ ଅଛି ମନ୍ଦିରଟା, ଦେଖାଯାଉନି, ସରି। ଏଇ ଦେଖିଦିଅନ୍ତୁ। ଏମିତି କିଛି ପ୍ଲେସ୍, ପୁରା ନୀରବ ପ୍ଲେସ୍, ପୁରା ଶାନ୍ତି ଶୃଙ୍ଖଳାର ପ୍ଲେସ୍ ଯାହାକୁ କହନ୍ତି, ହେଲା ସେଇ ପ୍ଲେସ୍। ଦେଖନ୍ତୁ, ଏଇଠି ଆପଣ ମାନେ ଆସିକି ବସିବେ, ଏଇଠି ଆପଣମାନେ ଆସିକି ବସିବେ, ମାନେ କିଛି ଅଲଗା ପ୍ରକାର ଆପଣମାନଙ୍କୁ କିଛି ଫିଲ୍ ହେବ। ଦେଖନ୍ତୁ, ପୁରା ବଣ ଜଙ୍ଗଲ, ପୁରା ଶାନ୍ତି ଶୃଙ୍ଖଳା। ଆପଣମାନେ ବସିବେ ଏଇଠି, ପୁରା ଆପଣମାନଙ୍କୁ ପୁରା କୁଲ୍ ଲାଗିବ, ମାନେ ଫିଲ୍ଟା କିଛି ଅଲଗା ପ୍ରକାର ହେବ। ମାନେ ଆପଣମାନଙ୍କୁ ଏଠି ଜାଗାକୁ ଥରେ ଆସନ୍ତୁ, ଏ ଜାଗାକୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ଜାଗାଟା।
ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି ମା ସନ୍ତୋଷୀଙ୍କର, ତା ଭିତରେ ରାମଚନ୍ଦ୍ରଙ୍କର ପାଦୁକା ବି ଥିଲା, କିନ୍ତୁ ଦେଖି ହେଲାନି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଲା ସେଇ 12 ହାତ ଖଣ୍ଡା। ଏଇ ଯେଉଁ ବସିଛନ୍ତି ଯିଏ, ସିଏ ହେଲା କ'ଣ ଦୁର୍ଗା ମାଧବ। ଆମକୁ ଯେତିକି ସିଏ ଜଣେଇଲେ ବାସ୍। ଆଉ ଟିକେ ଭଲସେ ହେଇପାରିଥାନ୍ତା, ଯେହେତୁ କାମ ହେଉଛି, ତ ଆପଣମାନେ ଏତିକି ହିଁ ଦେଖିପାରନ୍ତୁ, ଆଉ ଅଧିକ କିଛି ଦେଖେଇ ପାରିବିନି ଆଜ୍ଞା, ସରି। ଏତିକି ଦେଖିଦିଅନ୍ତୁ। ଏ ମାନେ ଏ ଘୋଡ଼ାଟା ମାନେ କ'ଣ କହିଲେ, ଆଙ୍କର ଡେଣା ଲାଗିଛି, ଆଙ୍କର ଯେଉଁ ଦେହରେ ଆଙ୍କର ଡେଣା ଅଛି। ଏଇ ଯେଉଁ ଘୋଡ଼ାଟା ଦେଖନ୍ତୁ, ଠିକ୍ ସେ ଡେଣା ଲାଗିଛି ତାଙ୍କର।
ଯାହା ହଉ, ଆଜି ଗୋଟେ ମାନେ ଭାଗ୍ୟରେ ଥିଲା ଗୋଟେ ଆଜି ମାନେ ଭୋଗ ମିଳିଗଲା, ଟିକେ ଖାଇଦେବା। ତାପରେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଜଣେଇବି। ତ ତାଙ୍କ ଏଠି ମାନେ କ'ଣ ଏଇ ମଠର ଯେଉଁ ବାବା ଯିଏ ଅଛନ୍ତି, ସିଏ ତ ନାହାନ୍ତି, ସେ ମାନେ ତାଙ୍କର ଲେଟ୍ ହେବ ଆସିଲା ବେଳକୁ, ନହେଲେ ଏ ଜାଗା ବିଷୟରେ ଇନଫର୍ମେସନ୍ଟା ମୁଁ ଦେଇ ଦେଇଥାନ୍ତି ଆପଣମାନଙ୍କୁ। ତ ଏଠି ଯିଏ ଅଛନ୍ତି, ମାନେ ଏଇ ଯେଉଁ ସେବକ ଯିଏ ଜଣେ ଅଛନ୍ତି ଏଠି, ସିଏ ଆମକୁ କହିଲେ କି ଏଠି ରାମଙ୍କର ମାନେ କଠଉ ପୂଜା ହେଉଛି, ମାନେ ତ୍ରେତୟା ଯୁଗରୁ କଠଉଟା ପୂଜା ହେଉଛି ଏଇଠି ଆସିକି, ଏଇଟା ଏଇଠି ଅଛି। ଯେତେବେଳେ ମାନେ କଳି ଯୁଗ ଶେଷ ହେବ, ଏଇ ଯେଉଁ ଦେଖେଇଲି ଆପଣମାନଙ୍କୁ, ଯେଉଁ ଘୋଡ଼ାରେ ବସିଛନ୍ତି, ସିଏ ହେଲେ କିଏ? ସେ ମାନେ କଳ୍କୀ ରାମ ସିଏ କହିଲେ, ମାନେ କ'ଣ ଦୁର୍ଗା ମାଧବ ଆମକୁ ଜଣେଇଲେ, କଳ୍କୀ ରାମ ଦୁର୍ଗା ମାଧବ ସିଏ। ସେଇ ତାଙ୍କରି ହାତରେ 12 ହାତ ଖଣ୍ଡାଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 12 ହାତ ଖଣ୍ଡାଟା ଅଛି। ତ ସେ ଯେଉଁ ଥିଲେ ଯେ, ସିଏ କହିଲେ କି ମାନେ ଯେତେବେଳେ ଆମର ଯେଉଁ କଳିଯୁଗ ଯେତେବେଳେ ଶେଷ ହେବ, ମାନେ ଘୋଡ଼ାରେ ଏଇ ଯେଉଁ ଘୋଡ଼ା ଦେଖିବେ, ମାନେ ଘୋଡ଼ାର ହେଲେ ମାନେ କ'ଣ ଡେଣା ଅଛି, ମାନେ ଯେତେବେଳେ ଶେଷ ହେବ ମାନେ ଘୋଡ଼ା ଏଠୁ ଉଡ଼ିକି ଯିବେ, ମାନେ ଖଣ୍ଡା ସହ ନେଇକି ଯିବେ ବୋଲିକା ମାନେ ସେ ଆମକୁ ଜଣେଇଲେ ଏଇ କଥା। ଆଉ ଯେଉଁ ରୋହିଣୀ କୁଣ୍ଡଟା ତ ଆପଣମାନେ ଦେଖିଲେ ସେପଟେ ଅଛି। ଆଉ ତ ଏ ଜାଗା ବିଷୟରେ ମାନେ ସେ ଆହୁରି କହିଥାନ୍ତେ ଭଲ କି, ଯେହେତୁ ସେ ଏକା ଏଠି ଅଛନ୍ତି, କାମ ଚାଲିଛି ବି, ସେ ନିଜେ ରୋଷେଇ କରୁଛନ୍ତି, ବହୁତ ପୁରା ବିଜି ଅଛନ୍ତି। ସେ ଏଠି ଯିଏ ଅଛନ୍ତି ଯେଉଁ ସେବକ ଜଣେ ବାବା ଯଦି ଥାନ୍ତେ ତ ତାହେଲେ ସେ ପୁରା ଠିକ୍ରେ ଆପଣମାନଙ୍କୁ ଇନଫର୍ମେସନ୍ ମାନେ ଦେଇ ଦେଇଥାନ୍ତି। ଯେହେତୁ ବାବା ନାହାନ୍ତି, ସେଥିପାଇଁକା ସେ କହିଲେ ଆଉ କେତେବେଳେ ଆସିଲେ ମାନେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ ବୋଲି ଆମକୁ କେମିତି ଜଣେଇଲେ। ଆମେ କହିଲେ ହଉ ଠିକ୍ ଅଛି, ଦେଖିବା। ତ ଆପଣମାନଙ୍କୁ ଦେଖେଇ ଦେଇଛି ଏଣ୍ଟ୍ରାନ୍ସଟା ଟୋଟାଲ୍, ମାନେ ବହୁତ ଅତି ସୁନ୍ଦର ଜାଗା ପୁରା। ରୋହିଣୀ କୁଣ୍ଡଟା ବି ଦେଖେଇଲି। ତାପରେ ସେପଟେ ଯେଉଁ ଅଛନ୍ତି ଆଉ କିଏ ଅନନ୍ତ ବାସୁଦେବ, ଆଉ ଗୋଟେ ଏପଟେ ଯେଉଁ କହିଲେ ଏଇଟା କିଏ ସେ ତାଙ୍କ ନାଁଟା? ଦୁର୍ଗା ମାଧବ। ଆଉ ଗୋଟେ କ'ଣ ଅନନ୍ତ ବାସୁଦେବ, ମାନେ ଜଗନ୍ନାଥଙ୍କର, ମାନେ ଜଗନ୍ନାଥଙ୍କ ରୂପ ଗୋଟେ, ମାନେ ତାଙ୍କ ପଛପଟେ ମାନେ ଏମିତି ଯେଉଁ ସାପ ଏମିତି ପଛପଟେ କେତେଟା ହେଇକି, ମୁଁ ଆଉ ଦେଖିନି ସେଇଟା ଠିକ୍ରେ, ଦେଖେଇଦେବି ଭିଡ଼ିଓରେ ଆପଣମାନଙ୍କୁ। ତ ଏତିକି। ଆଉ ଟିକେ ଭଲ କି ଇନଫର୍ମେସନ୍ ଦେଇପାରିଥାନ୍ତେ ଆପଣମାନଙ୍କୁ, ହେଲେ କିନ୍ତୁ ହେଇପାରିଲାନି, କାହିଁକିନା ସେ ଯେହେତୁ ତାଙ୍କର ମଠର ଯେଉଁମାନେ ବାବା ଯିଏ, ସିଏ ଯେହେତୁ ନାହାନ୍ତି, ତ ସରି, ଇନଫର୍ମେସନ୍ ଦେଇ ହେଲାନି। ତ ଚାଲ, ଆମେ ଟିକେ ଭୋଗ ପ୍ରସାଦ ମିଳିଲା, ଏତିକି ଖାଇ ଦେଇକି ବର୍ତ୍ତମାନ ପାଇଁ ଆମେ ବାହାରିବା ଆମ ଘରକୁ, ମାନେ ଆମ ଗାଁକୁ ବାହାରିବା।
ବାଟରେ ଆସିଲା ଟାଇମ୍ରେ ସେଠୁ ଗୋଟେ ରହିଲୁ ଗୋଟେ ଅରୁଆ ହୋଟେଲରେ, ବହୁତ ବଢ଼ିଆ ଖାଇବା ହେଇଥିଲା। ଦେଖନ୍ତୁ କ'ଣ କ'ଣ: ଭାତ, ଡାଲମା, ତାପରେ ଦହି ବାଇଗଣ, ପାମ୍ପଡ଼, ତାପରେ ଭଜା, ତାପରେ ସାଲଡ଼, ତାପରେ ଆଉ ଗୋଟେ ପନିର ମିକ୍ସ ତରକାରୀ, ଆଉ ଗୋଟେ ପୋଟଳ ତରକାରୀ। ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ହେଇଥିଲା। ମୁଁ ଫାଷ୍ଟ ଆଗ ଖାଇଦିଏ। ଖାଇବା ପୁରା ଏକ ନମ୍ବର ଥିଲା ପୁରା ଖାଇବାଟା, ଆମେ ମନ ଭରିକି ଖାଇଲୁ। ତାପରେ ଯାଇକି ଆମେ ଆଗ ଖାଇଦେବା, ତାପରେ ଯାଇକି କଥାବାର୍ତ୍ତା ହେବା। ଆଉ ଆଗ ଖାଇଦେଲୁ, ବଢ଼ିଆ ଟେଷ୍ଟ ଲାଗୁଥିଲା। ମୋତେ ଭୋକ ବି ଜୋର କରୁଥିଲା, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି। ତ ସେଥିପାଇଁକା ଆଗ ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଖାଇବାଟା କିନ୍ତୁ ଏକ ନମ୍ବର ଥିଲା, ବଢ଼ିଆ, ସବୁ ଆଇଟମ୍ ପୁରା ବେଷ୍ଟ ଲାଗୁଥିଲା। ସବୁ ଆଇଟମ୍ ମସ୍ତ ଥିଲା, ସବୁତକ ଆଇଟମ୍ ବଢ଼ିଆ ଟେଷ୍ଟ ଥିଲା। 70 ଟଙ୍କା ମିଲ୍ସ, ସାଧା ମିଲ୍ସ 70, ବଢ଼ିଆ ଟେଷ୍ଟ ଥିଲା, ଖାଇବା ପୁରା ଅସମ।
ବର୍ତ୍ତମାନ ଆସିକି ମାନେ ଆମ ଗାଁରେ ପହଞ୍ଚିଛୁ। ଆମ ଗାଁର ଧରିକି ଆମେ ଯାଉଛୁ ଦୁଇ ଜଣ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଗୋଟେ କମେଣ୍ଟ କରିବେ, ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।